ଯେଉଁଠି ଦୁର୍ନୀତି ବ୍ୟାପିଛି, ଓଟିଇଟି ଲିକ୍ ହେଲା, ବର୍ତ୍ତମାନ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ବାହାରିଲା, ଆଉ ତ ବାକି ପରୀକ୍ଷା କ'ଣ ଭାବୁଛନ୍ତି ଭଲ ହେଇଥିବ? ଯେଉଁଥିପାଇଁ ଆପଣ ପୂର୍ବରୁ ଦେଖିଥିବେ ଷ୍ଟାଫ୍ ସିଲେକ୍ସନ୍ ଅଫିସରେ କେଉଁଭଳି କେଳେଙ୍କାରୀ ହେଇଥିଲା, ସେଠାକାର ଅଧିକାରୀ ପିଅନ କିଭଳି ଭାବରେ କେଳେଙ୍କାରୀରେ ସାମିଲ ଥିଲେ। କିନ୍ତୁ ମୁଁ କଥା ହେଉଛି, ସେତେବେଳେ ଯେଉଁ ତଦନ୍ତ ହେଲା, ତଦନ୍ତରେ କ'ଣ ହେଲା? ଆପଣ ଗୋଟେ ପିଅନକୁ ବାନ୍ଧିଦେଲେ, ଗୋଟେ ଅଧିକାରୀକୁ ସସ୍ପେଣ୍ଡ କରିଦେଲେ, କିନ୍ତୁ ମଞ୍ଜିକି ନ ଯାଉନାହାନ୍ତି। ଯେଉଁଟାକି ମନମୋହନ ସାମଲ କ'ଣ କହିଲେ? ଅପରେସନ୍ ଦରକାର, ଇଏ ସରକାର ଅଏଣ୍ଟମେଣ୍ଟ ନ ଲଗାନ୍ତୁ। ତେଣୁ ଯଦି ମନମୋହନ ସାମଲ କହୁଛନ୍ତି ଅପରେସନ୍ ଦରକାର, ଅପରେସନ୍ଟା ପୁରା ଗାତ ଖୋଳିକି ଆରମ୍ଭ କରନ୍ତୁ। ସେ ମଞ୍ଜିଟା କେଉଁଠି, ଚେରଟା କେଉଁ ଯାଏଁକେ ଲମ୍ବିଛି, ଏ ବିଷୟରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଖାଲି ତଦନ୍ତ ନାଁରେ କାଲି କାଲି ଖାଲି ତାରିଖ ତାରିଖ ପରେ ଗଡ଼ୁଥିବ। ଆପଣ ଦେଖୁଥିବେ ସୌମ୍ୟାଶ୍ରୀ ମାମଲା ତଦନ୍ତର କ'ଣ ବାହାରିଲା, ଏଯାକେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାରର ଷ୍ଟେଟମେଣ୍ଟ ଦିଆହେଲାଣି ବିଧିବଦ୍ଧ ଭାବରେ? ବଳଙ୍ଗା ଘଟଣାରେ ଯାହା ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଲେ, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ କେଉଁ କେଉଁ ଆଧାରରେ ଏଇ ନିଷ୍କର୍ଷରେ ପହଞ୍ଚିଲେ, ସେ ନେଇ କ'ଣ ପ୍ରେସମିଟ୍ ହେଲାଣି?
ତାହେଲେ ଆର୍ଆଇ ଆଉ ଏଏସ୍ଓ ଏକ୍ଜାମ୍ ଯେଉଁ ହେଇଛି, ତାର ତଦନ୍ତ କରିବେ କି ସରକାର? ଯେଉଁଭଳି ଭାବରେ ପୂର୍ବରୁ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଥିଲେ, ଅଭିଯୋଗ କରି କରି ସେମାନଙ୍କର ଚପଲ ଛିଡ଼ିଗଲା ପଛେ ସରକାର ଶୁଣୁନଥିଲେ।
ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି, କୋର୍ଟକୁ ଯାଉଛନ୍ତି ଏବଂ ଆଇନଗତ ଲଢ଼େଇ କରୁଛନ୍ତି, ରାଜରାସ୍ତାକୁ ବି ଆନ୍ଦୋଳନ କରୁଛନ୍ତି। ତେଣୁ ସେମାନଙ୍କ କଥାକୁ ଆମେ ହାଲକା ଭାବରେ ନେଇଯିବା ଉଚିତ ନୁହେଁ। କିଛି ନା ଘଟୁଛି ନା, ବିନା ନିଆଁ ଥିଲେ ଧୂଆଁ କ'ଣ ବାହାରିବ? ନିଆଁ କେଉଁଠି ନା କେଉଁଠି ଜଳୁଛି। ତେଣୁ ସବୁ ପରୀକ୍ଷାରେ ବି ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଇଏ ତ ଯାହା ଯାଇଛି ଯାଇଛି, ପାଷ୍ଟ is past, କିନ୍ତୁ ଫ୍ୟୁଚର୍ ପାଇଁ, ଆଗାମୀ ଦିନରେ ପରୀକ୍ଷାର୍ଥୀମାନଙ୍କ ଭରସା ଜିତିବା ପାଇଁ ଗୋଟେ ଲିକେଜ୍ ପ୍ରୁଫ୍ ନିଯୁକ୍ତି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ମୁଁ ଭାବୁଛି ତାକୁ ନେଇକି ଗୋଟେ ବଡ଼ ଧରଣର ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକନ୍ତୁ, ଯେଉଁଠି ବରିଷ୍ଠ ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସରଠୁ ଧରି ଏବଂ କ'ଣ କରାଗଲେ ଲିକେଜ୍ ପ୍ରୁଫ୍ ହେଇପାରିବ, ଶିକ୍ଷାବିତ୍ମାନଙ୍କୁ ନେଇକି ଗୋଟେ ତର୍ଜମା କରନ୍ତୁ, ଅନୁଶୀଳନ କରନ୍ତୁ।
ଆଉ ଗୋଟେ ଜିନିଷ ଯେ ଯେଉଁ କମ୍ପ୍ୟୁଟର ୱାଇଜ୍ ଏକ୍ଜାମ୍ ହେଉଛି, ଏଇଟା ଗୋଟେ ଘୋଟାଲାର ମହା ଘୋଟାଲା ପାଇଁ ଏଇଟା ଗୋଟେ ବାଟ ନୁହଁ ତ? କାହିଁକି ନା ଆଗରୁ ଆପଣ ଦେଖିଥିବେ ଖାତା ପେନ୍ରେ ଏକ୍ଜାମ୍ ହେଉଥିଲା, ସେଇଟା ଭଲ ଥିଲା ନା ଏଇ ଯେଉଁ କମ୍ପ୍ୟୁଟରାଇଜ୍ ସିଷ୍ଟମରେ ଏକ୍ଜାମ୍ ହେଉଛି ସେଇଟା ଭଲ, ଅନଲାଇନ୍ ସିଷ୍ଟମ୍?
ଦେଖନ୍ତୁ, ଅନଲାଇନ୍ ସିଷ୍ଟମ୍ ଜାରି ରହିବ। ଯୁଗ ଅନୁସାରେ ତାଳ ଦେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
କିନ୍ତୁ ଏଥିରେ ବେଶୀ ଘୋଟାଲା ହେଉଛି।
ଆପଣ ଯେତେବେଳେ ଅନ୍ୟ କ୍ଷେତ୍ରରେ କଥା କହୁଛନ୍ତି, ସେତେବେଳେ ନିଯୁକ୍ତି ସଂଖ୍ୟା କମ୍ ଥିଲା। ଏବେ ଯେତେବେଳେ ଏତେ ନିଯୁକ୍ତି ରହିଛି, ଆପଣ ଅନଲାଇନରେ ପରୀକ୍ଷା ନଦେଲେ ଯେଉଁ ଟ୍ୟାବୁଲେସନ୍ କରିବ, ଖେଳ ତ ସେଥିରେ ହେଉଥିଲା। ଆମେ ବି ଶୁଣିଛୁ, ମାଟ୍ରିକ ପରୀକ୍ଷାରେ ଖାତା ଫାତା ଦେଖିଲା ବେଳେ ସେଇଥିରେ ମଧ୍ୟ ନମ୍ବର ବଢ଼ା ହେଉଥିଲା। ତେଣୁ ଅନଲାଇନ୍, ଶୁଣ, କଥା ହେଉଛି ଟେକ୍ନୋଲୋଜି ଆସିଲେ ଯେ ପିଲା ଖରାପ ହେଇଯାଉଛନ୍ତି ବୋଲି ଆପଣ ମୋବାଇଲ ପିଲାଙ୍କୁ ବନ୍ଦ କରିଦେବା କି?
ନାଇଁ,
ତେଣୁ ଆମେ କହିବା କଥା ହେଉଛି, ଯେଉଁଟା ଭଲ ନା, ଟେକ୍ନୋଲୋଜିକୁ ଆପଣାନ୍ତୁ, କିନ୍ତୁ ଟେକ୍ନୋଲୋଜି ଲିକେଜ୍ ପ୍ରୁଫ୍ କରନ୍ତୁ। କାଲି ମନେକର କାଗଜପତ୍ରରେ କଲେ ସେ ହେବନି କି? ବରଂ ଆଜି ଟେକ୍ନୋଲୋଜି ଯୁଗ ଆସିଛି ବୋଲି ବହୁତ କଥା ଧରା ପଡ଼ୁଛି। ଆପଣ କାଗଜପତ୍ର କଲେ ଜାଣିପାରିବେନି, ଅନେକ କଥା ରହିଛି ତା ଭିତରେ। ତେଣୁ ଆମେ ଟେକ୍ନୋଲୋଜିଟାକୁ ସିଧାସଳଖ ଭାବରେ ରିଜେକ୍ଟ କରିପାରିବା।
କିନ୍ତୁ ଯେଉଁ ଅନ୍ୟ ଯେଉଁ ସଂସ୍ଥାମାନେ ଅଛନ୍ତି, ଯେଉଁମାନେ ଥାର୍ଡ଼ ପାର୍ଟି ନେଇକି କାମ କରୁଛନ୍ତି, ଗୋଟେ ସଂସ୍ଥାକୁ ଦିଆଯାଉଛି ଟେଣ୍ଡର, ସେ ଆଉ ଗୋଟେ ସଂସ୍ଥାକୁ ଦେଇଦେଉଛି, ସେ ସଂସ୍ଥା ଆଉ ଗୋଟେ ସଂସ୍ଥାକୁ ଦିଆଯାଉଛି। ତ ଏଇ ଭିତରେ ଦେଖାଯାଉଛି ଯେ ଏଇ ଯେଉଁ ଏସ୍ଆଇ ଏକ୍ଜାମ୍ ଘୋଟାଲାଟା ଏମିତି ହିଁ ହେଇଛି।
ଦେଖନ୍ତୁ, ଆମେ ଯେଉଁଟା କହୁଛେ, ଯେଉଁ ସିଲିକନ୍ ଦାୟିତ୍ୱ ନେଇଥିଲା, ସେ କେମିତି ପଞ୍ଚସପ୍ତକୁ ଦେଲା, କେଉଁ ଆଧାରରେ ଦେଲା? ଗୋଟେ 23 ମସିହାର ଅନୁଷ୍ଠାନ, ତାର ପୂର୍ବରୁ ଏଇ ଯେଉଁ ପରୀକ୍ଷା ପରିଚାଳନା ପାଇଁ କ'ଣ ମାନେ ଇନଫ୍ରାଷ୍ଟ୍ରକ୍ଚର ଅଛି? ସେ ପିଲାଟି ପ୍ରକୃତରେ ପାଠ ପଢ଼ୁଥିଲା ନା ପ୍ରଥମେ ବିଜେଡ଼ି ରାଲି କରୁଥିଲା, ତାପରେ ଭାରତୀୟ ଜନତା ପାର୍ଟିକି ମିଶିଛି? ତେଣୁ ସେଟା ଦଲାଲିଗିରି କରିବା ପାଇଁ ଯଦି ଅଫିସ୍ କରିଥିବ, ତାକୁ ଯିଏ ଦାୟିତ୍ୱରେ ଦେଇଛନ୍ତି, ଯିଏ ସବଲେଟ୍ କରିଥାଉ ଏବଂ ଯାହାଙ୍କ ଜଣାତରେ ଏକଥା ହେଇଥାଉ, ଯଦି ମନେକର କାଲି ଓପିଆର୍ ବି କହିବ ଯେ ସେ ସବଲେଟ୍ କରିଛନ୍ତି, ଆମେ ଜାଣିପାରୁନୁ, ତାହେଲେ ପୋଲିସ କ'ଣ ଜାଣୁଛି? ଘଟଣା ଘଟିବା ପୂର୍ବରୁ ଯଦି ପୋଲିସଟା ଜଗି ନପାରିବ, କ'ଣ ଘଟୁଛି ତାପରେ ଟ୍ରାକ୍ ନ ରଖିବ, ସବୁ ଘଟଣା ଘଟି ସାରିଲା ପରେ ପୋଲିସ ଆସିବ, ଏଭଳି ଏକ ଧାରଣା କାହିଁ ସୃଷ୍ଟି କରାଯାଉଛି?